କଳାହାଣ୍ଡି ଜିଲ୍ଲାର ଥୁଆମୂଲ ରାମପୁର ବ୍ଲକ ଅଧୀନସ୍ଥ ତାଳନଗୀ ଗ୍ରାମ ପଞ୍ଚାୟତର ପୁରୁଣା ପଦର ଗ୍ରାମ ଉପାନ୍ତ ବହୁଳ ଆଦିବାସୀ ଇନ୍ଦ୍ରାବତୀରେ ବୁଡ଼ି ଅଞ୍ଚଳ ନାମରେ ନାମିତ। ନବରଙ୍ଗପୁର ସୀମାକୁ ଲାଗି ପାହାଡ଼ ଘେରାରେ ଏହି ଗାଁଟି ରହିଥିଲା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉପାନ୍ତ ଆଦିବାସୀ ଅଞ୍ଚଳମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ଏହି ଗ୍ରାମ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ବିଗତ 20-30 ବର୍ଷ ହେବ ଯାଏଁ ଗାଁରେ ବସବାସ କରି ଆସୁଥିଲା ବେଳେ ଗାଁରେ ପ୍ରାୟ 45 ଘର, ଭୋଟର ସଂଖ୍ୟା 170, ପିଲାଛୁଆ ପଢ଼ିବା ସଂଖ୍ୟା 30 ଥିଲାବେଳେ ପ୍ରାୟ ଦାଦନ ଶ୍ରମିକ ମଧ୍ୟ ଅଛନ୍ତି। ହେଲେ ଗାଁରେ ବିଭିନ୍ନ ସମସ୍ୟାରୁ ବଞ୍ଚିତ ଅଛନ୍ତି। ଆମ ଗାଁର ସମସ୍ୟା କହିଲେ ନ ସରେ। ଗାଁ ପାଇଁ ସମସ୍ୟା ହେଉଛି ରାସ୍ତାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା, ଜଳ କିଛି ବ୍ୟବସ୍ଥା ନାହିଁ। ରାସ୍ତାଘାଟ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଖାଲ ଢିପ ରାସ୍ତାରେ ଯାତାୟାତ କରୁଛନ୍ତି। ତା ସହ ସ୍ୱାସ୍ଥ୍ୟ ସେବା ପାଇଁ ହସ୍ପିଟାଲଟେ ନଥିବାରୁ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁରକୁ ଗର୍ଭବତୀ ମହିଳାଠୁ ରୋଗୀ ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ସେଠାରୁ ମଧ୍ୟ ନିରାଶରେ ଫେରିବାକୁ ପଡ଼ୁଛି। ଶିକ୍ଷା ବ୍ୟବସ୍ଥା କହିଲେ ପିଲାଛୁଆ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟେ ବି ନାହିଁ। 2-3 କିଲୋମିଟର ରାସ୍ତା ଚାଲି ଚାଲି ଅଙ୍ଗନବାଡ଼ି କେନ୍ଦ୍ର ଯିବାକୁ ପଡ଼ୁଛି। ଜୀବିକା କହିଲେ ଦାଦନ ଖଟିବାକୁ ବିଭିନ୍ନ ଜିଲ୍ଲାକୁ ଯାଇ ନିଜ ପେଟ ପୋଷୁଛନ୍ତି। ଜଳ ହିଁ ଜୀବନ, ହେଲେ ଗାଁ ପାଇଁ ପିଇବା ପାଣିର ଘୋର ସମସ୍ୟା ହେଉଛି। ଗୋଟିଏ ନଳକୂପ ଥିଲେ ମଧ୍ୟ ବିଗତ ଦିନରୁ ଅଚଳ ଅବସ୍ଥାରେ ଶେଷରେ ନଦୀ ନାଳ ପାଣି ବ୍ୟବହାର କରି ଜୀବନ ବଞ୍ଚାଉଛନ୍ତି, ନଚେତ୍ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ହେଲେ ସରକାରଙ୍କ ଉପାନ୍ତ ଆଦିବାସୀ ଅଞ୍ଚଳମାନଙ୍କରେ ବସୁନ୍ଧରା ଯୋଜନା ଫେଲ୍ ହେଉଛି। ସମସ୍ୟା ସମ୍ପର୍କରେ କାରଣ ଦର୍ଶାଇ ଗ୍ରାମବାସୀ ବିଗତ ଦିନରୁ ସରପଞ୍ଚଠାରୁ ଆରମ୍ଭ କରି ଏମ୍ଏଲ୍ଏ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କରି ମଧ୍ୟ ପାଦରୁ ଚପଲ ଘରିଗଲାଣି, କିନ୍ତୁ ସମସ୍ୟା ଅଭିଯୋଗ କର୍ଣ୍ଣପାତ କରୁନାହାନ୍ତି। ତେବେ ଗ୍ରାମବାସୀମାନେ ମତ ପ୍ରକାଶ କରିଥିବା ଜଣାପଡ଼ିଛି। ଦେଖାଯାଉ ଗ୍ରାମବାସୀଙ୍କ ସ୍ୱପ୍ନ କେବେ ପୂରଣ ହେଉଛି। କଳାହାଣ୍ଡି ଜୟପାଟଣାରୁ ଅମଜଦ ଖାନଙ୍କ ରିପୋର୍ଟ, ମୋ ଖବର ଲାଇଭ୍।